କେନ୍ଦ୍ରାପଡ଼ାରେ ପରିବର୍ତ୍ତନ ହେଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେଲା।
ସାର୍, ଏବେ ତ ଡବଲ ଇଞ୍ଜିନ ସରକାର, ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ।
ନୂଆ ଭାରତ ଗଢ଼ାଯାଉଛି, ବିକଶିତ ଭାରତ ହେଇ ଆସୁଛି। ସାରା ଓଡ଼ିଶାକୁ ମଧ୍ୟ ଏବଂ ନୂଆ ଓଡ଼ିଶା ଗଢ଼ିବା ଯୋଉ ଓଡ଼ିଶାବାସୀ କେନ୍ଦ୍ରାପଡ଼ାବାସୀମାନେ ନେଇଛନ୍ତି, ଦୃଢ଼ ନିଷ୍ପତ୍ତି, ଓଡ଼ିଆ 4.5 କୋଟି ଓଡ଼ିଆ ମାନଙ୍କର ସ୍ୱାଭିମାନ ରକ୍ଷା କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଛି ଏବଂ ଓଡ଼ିଶାକୁ ବିକାଶ ଆଉ ପ୍ରଗତି ଆଣିବା ପାଇଁ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ କେନ୍ଦ୍ରାପଡ଼ାର ସମସ୍ତ
କେନ୍ଦ୍ରାପଡ଼ା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ବଡ ଡିମାଣ୍ଡ, ବଡ ଡିମାଣ୍ଡ।
ଉନ୍ନତି ପାଇଁ ବ୍ୟବସ୍ଥା କିଛି
କହିଥିଲି ଯେତେବେଳେ ଆଗରୁ ମତେ କେନ୍ଦ୍ରାପଡ଼ାବାସୀ ଆଶୀର୍ବାଦ ଦେଇଥିଲେ, ରେଳ ଲାଇନ୍ ଆଣିପାରିବି, ରେଳ ଲାଇନ୍ ଯୋଉଠି ନଥାଏ ସେଠୁ ଆସିପାରେ ଏବଂ ବହୁ ପରିଶ୍ରମ କରିକି ରେଳ ଲାଇନ୍ଟା ଆସିଲା। ତାପରେ ସେଠୁ ଆସିବା କଥା, ଗତ 5 ବର୍ଷ ଆସିପାରିଲା। ଆମ ସଂକଳ୍ପ ପତ୍ରରେ ଯୋଉ ବିଭିନ୍ନ ଗ୍ୟାରେଣ୍ଟି ଅଛି, ତା ଦେହରେ
ମୁଣ୍ଡ ଟିକେ ଦବ।
ଧାମରା ପାରାଦୀପ ଲାଇନ୍, ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡର କେନ୍ଦ୍ର ହେଉଛି ଆମର କେନ୍ଦ୍ରାପଡ଼ା।
ଆଉ ଟିକେ ଆଗରେ କିଏ ଅଛି? ମୁଣ୍ଡ ଟିକେ ଦବ।
ତେଣୁକରି ଏଠି ପୁଞ୍ଜିନିବେଶ ହେବ, ଏଠି ବଡ଼ ଆକାରରେ ଶିଳ୍ପ ଆସିବ। ଆମର ଯୋଉ ଲକ୍ଷ ଲକ୍ଷ ଯୁବକମାନେ ହଇରାଣ ହେଉଛନ୍ତି, ତାକୁ ଉଦ୍ଧାର କରିକି ଆଣିବା ପାଇଁ ଆଉ ସେଟା ସେ ତାଙ୍କୁ ଆବଶ୍ୟକତା ହେବ ନାହିଁ ଏଠି।
ବଳଦେବଜୀର ଉନ୍ନତିକରଣ ସାର୍ କେବେ ହବ?
ଓଡ଼ିଶାରେ ଯେତେବେଳେ ଉପନୀକରଣ ହେଲା ସମସ୍ତ ମନ୍ଦିର ମଠ, କିନ୍ତୁ କେନ୍ଦ୍ରାପଡ଼ାରେ ବଳଦେବ କ୍ଷେତ୍ର।
ବଳଦେବଜୀ ମନ୍ଦିର।
ପୁରା ସାଇଜ କରି ଧରି ରଖ, ହଲେଇବନି।
ପଳେଇ ଗଲେ ଏଇ ରଞ୍ଜନ ବାବୁ।
ଆଗରେ ଗୋଟେ କିଏ ଅଛି? ମୁଣ୍ଡଟା ଦାବୁନି।
ବାସ୍ ବାସ୍, ସେମିତି ରଖ, ସେମିତି ରଖ।
ସାର୍, ମେଡିକାଲ କଲେଜ ହସ୍ପିଟାଲ ପାଇଁ ଉଦ୍ୟମ କରିବେ।